ପାକିସ୍ତାନ ଯିବେନି ଭାରତୀୟ ଅମ୍ପାୟାର, ଅନୁମତି ଦେଲା ଆଇସିସି। ଅମ୍ପାୟାର ପ୍ୟାନେଲରେ ନାହିଁ ଭାରତୀୟଙ୍କ ନାଁ। ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଆଇସିସି ଇଭେଣ୍ଟ ଚାମ୍ପିୟନ୍ସ ଟ୍ରଫି। ଏହି ଇଭେଣ୍ଟ ନେଇ ଏବେ ଯେତିକି ଆଲୋଚନା ହେଉଛି, ତାଠାରୁ ଅଧିକ ଏହାକୁ ନେଇ ଉଠୁଥିବା ବିବାଦ ଚର୍ଚ୍ଚାରେ ରହିଆସିଛି। ଏଥର ପାକିସ୍ତାନ ଏହି ଇଭେଣ୍ଟ ଆୟୋଜନର ଅଧିକାର ପାଇଛି। ହେଲେ ସୁରକ୍ଷା ଦୃଷ୍ଟିରୁ ପ୍ରଥମେ ଭାରତୀୟ ଟିମ୍ ପାକିସ୍ତାନ ଯିବାକୁ ମନା କରିଥିବା ବେଳେ ଏବେ ଭାରତୀୟ ମ୍ୟାଚ୍ ଅଫିସିଆଲ ମଧ୍ୟ ପାକିସ୍ତାନ ଯିବାକୁ ସଫା ମନା କରିଛନ୍ତି। ଏଣୁ ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରକାଶିତ 12 ଜଣିଆ ଅମ୍ପାୟାର୍ସ ପ୍ୟାନେଲରେ କୌଣସି ଭାରତୀୟଙ୍କୁ ସ୍ଥାନ ମିଳିନି। ଖାଲି ସେତିକି ନୁହେଁ, କୌଣସି ଅନ୍ୟାନ୍ୟ ଭାରତୀୟ ମ୍ୟାଚ୍ ଅଫିସିଆଲଙ୍କୁ ମଧ୍ୟ ପ୍ୟାନେଲରେ ସ୍ଥାନ ମିଳିନି। ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ କୌଣସି ଭାରତୀୟ ମ୍ୟାଚ୍ ଅଫିସିଆଲଙ୍କୁ ନିଯୁକ୍ତ କରାଯାଇ ନାହିଁ। ରିପୋର୍ଟ ମୁତାବକ, ଚାମ୍ପିୟନ୍ସ ଟ୍ରଫି ପାଇଁ ଆଇସିସି ଅମ୍ପାୟାର୍ସ ପ୍ୟାନେଲରେ ନୀତିନ ମେନନଙ୍କୁ ସ୍ଥାନ ମିଳିଥିଲା, କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ପାକିସ୍ତାନ ଯିବାକୁ ମନା କରିଦେଇଥିଲେ। ଏହାପରେ ପାକିସ୍ତାନକୁ ଆଉ ଏକ ଝଟକା ଲାଗିଛି କହିଲେ ଭୁଲ ହେବନି। ଖାଲି ଭାରତୀୟ ଅମ୍ପାୟାର୍ସ ନୁହନ୍ତି, ଭାରତୀୟ ମ୍ୟାଚ୍ ରେଫରୀ ତଥା ପୂର୍ବତନ ଭାରତୀୟ ଫାଷ୍ଟ ବୋଲର ଜଭାଗଲ ଶ୍ରୀନାଥ ମଧ୍ୟ ପାକିସ୍ତାନ ଯିବାକୁ ମନ ବଳାଇ ନାହାନ୍ତି। ପୂର୍ବତନ ଭାରତୀୟ ପେସ୍ ବୋଲର ଜଭାଗଲ ଶ୍ରୀନାଥ ଆଇସିସି ଏଲିଟ୍ ପ୍ୟାନେଲର ମ୍ୟାଚ୍ ରେଫେରୀ। ସେହିଭଳି ନୀତିନ ମେନନ ଆଇସିସି ଏଲିଟ୍ ପ୍ୟାନେଲର ଅମ୍ପାୟାର। ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ 15 ଜଣିଆ ମ୍ୟାଚ୍ ଅଫିସିଆଲଙ୍କ ତାଲିକା ପ୍ରକାଶ କରିଛି। ଏଥିରେ 12 ଜଣ ଅମ୍ପାୟାର ରହିଥିବା ବେଳେ 3 ଜଣ ମ୍ୟାଚ୍ ରେଫରୀ ରହିଛନ୍ତି। ସେମାନେ ହେଉଛନ୍ତି ରଞ୍ଜନ ମଦୁଗଲେ, ଡେଭିଡ୍ ବୁନ୍ ଓ ଆଣ୍ଡ୍ରୁ ପାଇକ୍ରଫ୍ଟ। ଫେବୃଆରୀ 20 ତାରିଖରୁ ଟିମ୍ ଇଣ୍ଡିଆ ତାର ଚାମ୍ପିୟନ୍ସ ଟ୍ରଫି ଅଭିଯାନ ଆରମ୍ଭ କରିବ। ଏହାପରେ ଫେବୃଆରୀ 23 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ମ୍ୟାଚ୍ ଖେଳିବ। ଦୁବାଇରେ ଭାରତ ତାର ସମସ୍ତ ମ୍ୟାଚ୍ ଖେଳିବ। ସମାନ ଭାବରେ ଭାରତ କୌଣସି ଆଇସିସି ଇଭେଣ୍ଟ ଆୟୋଜନ କଲେ ପାକିସ୍ତାନ ମଧ୍ୟ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ଖେଳିବ। ଏହାକୁ ନେଇ ସମ୍ମତି ପ୍ରକାଶ କରିଛି ଆଇସିସି। ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତର ଦିନିକିଆ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା ଭଲ ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଏବେ ସନ୍ତୁଳିତ ରହିଛି। ଆଶା କରାଯାଉଛି, 2013ର ଇତିହାସ ପୁଣି ଥରେ ଦୋହରାଇବ team India. Bureau report, Kanak news.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.